ଏ ବର୍ଷ ଦୁର୍ଗା ପୂଜାରେ ପ୍ରତିଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ହୃଦୟର ଗୀତ ଶ୍ରୀକ୍ଷେତ୍ର ଧାମ ହେଉଛି ରିଲିଜ୍ ହେଉଛି ଏଇ ଶୁକ୍ରବାର ଦିନ। ଆପଣମାନେ ଦେଖିବେ, ଯେଉଁଥିରେ ଜଟଣୀ ବିଧାୟକ ସୁର ରାଉତରାୟ ଗୀତରେ ଅଭିନୟ କରିଛନ୍ତି ଆଉ ଗୀତ ଗାଇଛନ୍ତି କୃଷ୍ଣା ବେଉରା। ଗୀତର ସଙ୍ଗୀତ ଭାର ଓ ଭିଜୁଆଲର ଡିରେକ୍ସନ ମୁଁ ସମ୍ଭାଳିଛି। ବିଶ୍ୱାସ, ଏ ଗୀତଟି ଓଡ଼ିଶାର ଅଗଣିତ ଶ୍ରୋତାଙ୍କ ହୃଦୟରେ ପହଞ୍ଚିବ।
ଦେଖିବା ଯେ ଗତ ଦିନ ଯେମିତି ଥିଲା ଏ ମନ ମୋ ମନ, ସେଇଭଳି ଆଉ କ'ଣ ସେଇ ଇଏଙ୍କ ପାଇଁ କ'ଣ ଆସିବ?
ଏବେ ଆସୁଛି ସୁରେଶ ୱାଡ଼କରଙ୍କର ଗୋଟେ ଗୀତ ଆସୁଛି, ପୁଣି ଗୋଟେ ଦୁଃଖ ଗୀତ ଆସୁଛି, ଯେବେ ବାସର ରାତିରେ ତୋ ଦେହ ସାଥିରେ ତା ଦେହ ମିଶିବ, ମୋ କଥା ତୋର ବେଶୀ ମନେ ପଡ଼ିବ। ସେଇଟା ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପୂଜା ମାହୋଲରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଏଇ ଯୋଉ ଗୀତ ପ୍ରତିଟି ଓଡ଼ିଆବାସୀଙ୍କର ଗୀତ ହବ। ଧନ୍ୟବାଦ ଆଜ୍ଞା। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଜୟ ଜଗନ୍ନାଥ, ଧନ୍ୟବାଦ।